ବନ୍ଦ ୟୁପି ସ୍କୁଲ ଖୋଲିବାକୁ ନେଇ ରାଜ୍ୟ ସରକାରଙ୍କୁ ଘେରିଲା ବିଜେଡି। ବିଜେପିକୁ ତାର ପ୍ରତିଶ୍ରୁତି ମନେ ପକାଇଦେଲେ ବିଜେଡି ବିଧାୟକ ଗଣେଶ୍ୱର ବେହେରା। ପଚାରିଲେ, କେବେ ଖୋଲିବ ବନ୍ଦ ହୋଇଥିବା ସବୁ ସ୍କୁଲ? ମନ୍ତ୍ରୀଙ୍କ ଜବାବ, ଆସିନାହିଁ ପ୍ରସ୍ତାବ, ପ୍ରକ୍ରିୟା ଅନୁସାରେ ଆବେଦନ କଲେ କରାଯିବ ବିଚାର।
କଂଗ୍ରେସର ନିଆରା ପ୍ରତିବାଦ। ଘଣ୍ଟ ବାଡ଼େଇ କଂଗ୍ରେସ ଭବନରୁ ପଦଯାତ୍ରାରେ ଯାଇ ନିକଟସ୍ଥ ମନ୍ଦିରରେ ପୂଜା କଲେ 14 ବିଧାୟକ। ପୋଲିସ ମାଡ଼ରେ ଆହତ କର୍ମୀଙ୍କ ଆଶୁ ଆରୋଗ୍ୟ କାମନା। କହିଲେ, ସରକାରଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ ଭଗବାନ। ସୁରୁଖୁରୁରେ ଚାଲିଲା ପ୍ରଶ୍ନକାଳ।
ସମ୍ବଲପୁର ମଣପୁରମ ଡକାୟତି ମାମଲା, ମୁଖ୍ୟ ଅଭିଯୁକ୍ତ ସୁବୋଧ ସିଂଙ୍କୁ ପଶ୍ଚିମବଙ୍ଗରୁ ଆଣିଲା ସମ୍ବଲପୁର ପୋଲିସ। ଆଜି କୋର୍ଟରେ କରାଯିବ ହାଜର। ରିମାଣ୍ଡରେ ନେବାକୁ ଯୋଜନା। 10 ଦିନିଆ ରିମାଣ୍ଡ ପାଇଁ କରିବ ଆବେଦନ। ଗତ ଜାନୁଆରୀରେ ହୋଇଥିଲା ବଡ଼ ଧରଣର ଡକାୟତି।
ରାଉରକେଲାରେ ଫୁଟିଲା ଗୁଳି। ଗତ ରାତିରେ ଜଣେ ଯୁବକଙ୍କୁ ଲକ୍ଷ୍ୟ କରି ଦୁଇ ରାଉଣ୍ଡ ଫାୟାରିଂ। ଗୁଳି ବାଜି ନଥିବାରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଯୁବକ। ଜଣେ ଅଭିଯୁକ୍ତକୁ ଅଟକ ରଖିଛି ପୋଲିସ। ଏବେ ବାକିମାନଙ୍କୁ ଧରିବାକୁ ବିଭିନ୍ନ ସ୍ଥାନରେ ଚାଲିଛି ରେଡ୍।
ଇନଷ୍ଟାଗ୍ରାମରେ କଂଗ୍ରେସର ରାଜ୍ୟସଭା ସାଂସଦ ଇମ୍ରାନ ପ୍ରତାପଗଢ଼ୀଙ୍କ କବିତା ପୋଷ୍ଟ ପ୍ରସଙ୍ଗ। ଆଗତ ଏଫଆଇଆରକୁ ରଦ୍ଦ କଲେ ସୁପ୍ରିମକୋର୍ଟ। କହିଲେ, କଳା କ୍ଷେତ୍ରର ରହୁ ବାକ୍ ଏବଂ ଇଚ୍ଛା ପ୍ରକାଶର ସ୍ୱାଧୀନତା। ଗୁଜରାଟ ପୋଲିସ ବିରୋଧରେ ବ୍ୟଙ୍ଗାତ୍ମକ ଟିପ୍ପଣୀ ଦେଇଥିଲେ ସାଂସଦ। ପୂର୍ବରୁ ଏଫଆଇଆର ରଦ୍ଦ ପାଇଁ ଅଗ୍ରାହ୍ୟ କରିଥିଲେ ଗୁଜରାଟ ହାଇକୋର୍ଟ। ସମ୍ବିଧାନ କପି ଧରି ସଂସଦକୁ ଗଲେ ପ୍ରତାପଗଢ଼ୀ।
ଲୋକସଭାରେ ଅପ୍ରବାସୀ ଓ ବିଦେଶୀ ବିଲ୍ 2025 ଗୃହୀତ। ବିନା ପାସପୋର୍ଟ ଓ ଭିସାରେ ଭାରତ ପ୍ରବେଶ କ୍ଷେତ୍ରରେ ଜେଲଦଣ୍ଡ ଓ ବିପୁଳ ଆର୍ଥିକ ଜରିମାନା। ଦେଶ ଏକ ଧର୍ମଶାଳା ନୁହେଁ କହିଲେ କେନ୍ଦ୍ର ଗୃହମନ୍ତ୍ରୀ। ମ୍ୟାଁମାର ଓ ବାଂଲାଦେଶ ରୋହିଙ୍ଗ୍ୟାଙ୍କ ଲାଗି ସୃଷ୍ଟି ହେବ ବଡ଼ ଚ୍ୟାଲେଞ୍ଜ। ନୂଆ ଆଇନ ଆସିଲେ ହଟିବ ପୁରୁଣା ଚାରି ଆଇନ।
ଜମ୍ମୁ କାଶ୍ମୀର କଠୁଆ ଜିଲ୍ଲାରେ ଏନକାଉଣ୍ଟର। ଦୁଇ ଆତଙ୍କବାଦୀ ନିହତ, ଚାରି ସୁରକ୍ଷାକର୍ମୀ ଶହୀଦ। ଏବେ ବି 3ରୁ 4 ଆତଙ୍କବାଦୀ ଲୁଚି ରହିଥିବା ସନ୍ଦେହ। ପୁରା ଅଞ୍ଚଳରେ ସେନା ତରଫରୁ ଗତକାଲିଠୁ ଚାଲିଛି ସର୍ଚ୍ଚ ଅପରେସନ।
ମାଡ୍ରାସ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଲେ କମେଡିଆନ କୁନାଲ କାମରା। କଲେ ଆଗୁଆ ଜାମିନ ଆବେଦନ। ମହାରାଷ୍ଟ୍ରର ଉପମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଧେଙ୍କୁ କଟାକ୍ଷ କରିବାରୁ ହୋଇଛି ମାମଲା ରୁଜୁ। ହାଜର ପାଇଁ ଦୁଇଥର ସମନ କଲାଣି ମୁମ୍ବାଇ ପୋଲିସ।